ଅସାମାଜିକ ଯୁବକ ଯୁବତୀମାନେ ଆସୁଛନ୍ତି, ସେଠି ବସି ଆମେ ଗୋଟେ ଥର କଣ୍ଡମ ଦେଖିଲୁ ସେଠି ପଡ଼ିଥିବାର, ଏବଂ ତାପରେ ସେମାନେ ତାଙ୍କର ମନ ଇଚ୍ଛା ଯାହା କରିବା କଥା କରୁଛନ୍ତି। କାରଣ ସନ୍ଧ୍ୟାବେଳେ ପ୍ରାୟ ଆମେ ଆସୁନୁ, ଆଉ ଯେହେତୁ ଏଇଟା ଅନ୍ଧାର ହେଉଛି, ଯେଉଁମାନେ ଆସି ଏ କାର୍ଯ୍ୟ କରୁଛନ୍ତି ତାଙ୍କୁ ଅନ୍ଧାର ଦରକାର।
ଝିଅ ପୁଅ ସମସ୍ତେ ଆସୁଛନ୍ତି ଏଠି, ଆସିକି ବସିକିରି କୁଣ୍ଡା କୁଣ୍ଡି ହେଇକି ବସୁଛନ୍ତି। ମା ମାଉସୀ ମାନେ ଦେଖୁଛନ୍ତି, ମୋତେ କହୁଛନ୍ତି, ମଉସା ସେକରେ କ'ଣ ଏମିତି ବିକୃତ ଚାଲୁଛି, ତମେ ଟିକେ ବନ୍ଦ କରୁନ। ମୁଁ କହିଲି ଆଜ୍ଞା ମୁଁ ବନ୍ଦ କଲେ ମୋ କଥା ମାନୁନାହାନ୍ତି ଆଉ ମୋତେ ଓଲଟା ଗାଳିମନ୍ଦ କରୁଛନ୍ତି।
ଅସାମାଜିକ ଯୁବକଙ୍କ କବ୍ଜାରେ ରହିଛି ଡୁମୁଡୁମା ଫେଜ୍ 5ରେ ଥିବା ବିଏମ୍ସି ପାର୍କ। ସନ୍ଧ୍ୟା ହେଲେ ଏଠି ଅସାମାଜିକ ଯୁବକଙ୍କ ଆଡ୍ଡା ଜମୁଛି ଏବଂ ସିକ୍ୟୁରିଟି ଗାର୍ଡ଼ଙ୍କ ବାରଣ ସତ୍ତ୍ୱେ ମଧ୍ୟ ସେମାନେ ଏଠି ଅନୈତିକ କାର୍ଯ୍ୟ କରୁଛନ୍ତି। ଆମେ କଥା ହେବା ଯେଉଁ ସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ସକାଳୁ ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସନ୍ତି, ସନ୍ଧ୍ୟାବେଳେ ମଧ୍ୟ ତାଙ୍କର ଆସନ୍ତି। ଆଜ୍ଞା, ଅଭିଯୋଗ କରୁଛନ୍ତି ଯେ ଏଇ ଯେଉଁ ପାର୍କଟି ବିଏମ୍ସିର ପାର୍କ ରହିଛି, ଏଠି ସନ୍ଧ୍ୟା ହେଲେ ଲୋକ ପିଲାମାନେ ଆଡ୍ଡା କରୁଛନ୍ତି। ସେ ସବୁ କ'ଣ ଏଠି ସବୁ କାର୍ଯ୍ୟକଳାପ କରୁଛନ୍ତି?
ଏଠି ଗଞ୍ଜେଇ ବି ଟାଣୁଛନ୍ତି, ଆଉ ପାଉଡ଼ର ବି ଟାଣୁଛନ୍ତି, ସେକ୍ସ ରାକେଟ୍ ଭଳିଆ ସେକ୍ସ ବି ପୁଅ ଝିଅ ଆସିକି ବସୁଛନ୍ତି, ଚେୟାର କବ୍ଜା କରିକି ପୁଅ ଝିଅ ବସିକି କୁଣ୍ଡା କୁଣ୍ଡି ହେଇକି ବସୁଛନ୍ତି, ସେଗୁଡ଼ାକ କରୁଛନ୍ତି। ଆମର ବିଏମ୍ସିରେ ମୋଟେ ଯେଉଁ ବହୁତ କମ୍ପ୍ଲେନ୍ ଦେଲା ସତ୍ତ୍ୱେ ଏ ଲାଇଟ୍ର ବ୍ୟବସ୍ଥା ମୋଟେ ହେଇପାରୁନାହିଁ। 16ଟା ଲାଇଟ୍ରୁ ମାତ୍ର 3ଟି ଲାଇଟ୍ ଜଳୁଛି, ତାକୁ ବି ଏପର୍ଯ୍ୟନ୍ତ ସେମାନେ କରିପାରୁନାହାନ୍ତି। ଯେତେ ଯଦି ଆମ ସିକ୍ୟୁରିଟି ଯଦି ଯାଇକି ତାଙ୍କୁ କହୁଛି, ସିଏ ତାଙ୍କୁ ଥ୍ରେଟେନ୍ ଦିଆହେଉଛି ଯେ ତୁ କିଏ, ତୋ ବାପାର ପାର୍କ, ତାକୁ ଆମେ ସବୁ ଭାଙ୍ଗିଦେବୁ, ଏଇଭଳିଆ ସବୁବେଳେ ହେଉଛି।
ଯେ ଆଜ୍ଞା, ଆପଣ କେବେ ଜଣେଇଛନ୍ତି ବିଏମ୍ସିକୁ, ଜଣେଇଛନ୍ତି ଯେ ଏଇଭଳି ଭାବରେ ଏଠି ଲାଇଟ୍ ଗୁଡ଼ା ଭଙ୍ଗା ଯାଉଛି, ଗୋଟେ ଜଣେଇଛନ୍ତି କେବେ?
ବିଏମ୍ସିକୁ ବାରମ୍ବାର ଲେଟର୍ ଦେଇଛୁ, ବାରମ୍ବାର କମିଶନର ନିଜେ ଆସିକି ଏଠି ଦେଖିକି ଯାଇଛନ୍ତି। ତା ସତ୍ତ୍ୱେ ବି କିଛି କାର୍ଯ୍ୟକଳାପ ହେଉନି, ଯାହାଦ୍ୱାରା ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ବଢ଼ି ବଢ଼ି ଚାଲିଛି। ଏହାର କିଛି ସମାଧାନ କିଛି କରିପାରୁନାହାନ୍ତି। ସିକ୍ୟୁରିଟି ଆମ ଏଇ ପାର୍କର ରକ୍ଷଣାବେକ୍ଷଣ ଫିଫ୍ଥ ଫେଜ୍ ଆସୋସିଏସନ୍ ନେଇଛି। ଆମେ ସେଇ ଆସୋସିଏସନ୍ ତରଫରୁ ଜଣେ ସିକ୍ୟୁରିଟିକୁ ନିଯୋଗ କରିଛୁ, କିନ୍ତୁ ତାର କିଛି ଭବିଷ୍ୟତ ଇଏ ନାହିଁ ନା, ତାର ସିକ୍ୟୁରିଟି କିଛି ନାହିଁ। ତାକୁ ଲୋକମାନେ ଲୋକାଲ ପିଲାମାନେ ଆସିକି ଏଠି ଥ୍ରେଟେନ୍ ଦେଇକି ଯାଉଛନ୍ତି, ବାଡ଼େଇବା ପାଇଁ ଯାଉଛନ୍ତି, କାଚ ଭାଙ୍ଗୁଛନ୍ତି। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ଏଇ ଆପଣଙ୍କ ଦୈନିକ ଭାସ୍କର ତରଫରୁ କିଛି ଏଇ ମେସେଜଟି ତାଙ୍କ ପାଖରେ ଯାଇକି ପହଞ୍ଚିବ, ବିଏମ୍ସି କମିଶନର ବା ମେୟରଙ୍କ ପାଖରେ, ତାଦ୍ୱାରା କିଛି ପାର୍କର ଉନ୍ନତିକରଣ ହେବ।
ଯେ ଆଜ୍ଞା, ଏଇ ଯୋଉ ଆପଣ କହୁଥିଲେ ଯେ 16ଟା ଲାଇଟ୍ ଅଛି, 16ଟା ଲାଇଟ୍ 3ଟା କାର୍ଯ୍ୟକ୍ରମ କରୁଛି, ଏ ଅନ୍ଧାର ଗୋଟେ ସୁଯୋଗ ନେଉଛନ୍ତି ଆଉ ଜୋର ଜବରଦସ୍ତ ଧମକ ଚମକ ଦେଇକି ଏଇଭଳି ଭାବରେ କାର୍ଯ୍ୟକଳାପ କରୁଛନ୍ତି।
ନିଶ୍ଚିତ ଭାବରେ ଏଇ ସେ 16ଟା ଲାଇଟ୍ ଯେହେତୁ ନାହିଁ, ଅନ୍ଧାର ହେଉଥିବ, ତାଙ୍କ ପାଇଁ ଏଇଟା ସୁବିଧା ହେଉଛି। ଗଛ ଉହାଡ଼ ବା ଅନ୍ଧାରିଆ ଜାଗା, ଏଇଟା ତ ତଳ ଖଣି ଭଳିଆ ଅଛି ତ ଲୋୟର ଇଏରେ, ତେଣୁକରି ସେମାନଙ୍କୁ ସୁବିଧା ହେଉଛି, ସେଇଟା ସୁବିଧା ହେଉଛି। ଆଉ
ଆଜ୍ଞା, କେବେ ଜଣେଇଛନ୍ତି ଉପରସ୍ଥ ଅଧିକାରୀଙ୍କୁ ଜଣେଇଲେଣି ଏସବୁ?
କେତେ ଥର ଆଜ୍ଞା ଜଣା ହେଇଛି, କିନ୍ତୁ ଜଣେଇଲେ କ'ଣ ହେବ, ତାର କାର୍ଯ୍ୟକ୍ରମ କିଛି ତା ଭିତରେ ଆକ୍ସନ୍ ନେଲେ ହେବ ନା। ଆଉ ଆମେ ଜଣଉଛୁ, ଆମର ଭାଇମାନେ ଜଣଉଛନ୍ତି, କିନ୍ତୁ କିଛି ଆକ୍ସନ୍ ନିଆଯାଉନି। ଏଠି ଆଜ୍ଞା ସନ୍ଧ୍ୟା ଆମେ ସକାଳେ ଆସୁଛୁ ଏ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ, କିନ୍ତୁ ଏ ଯେଉଁ କାର୍ଯ୍ୟ ଗୁଡ଼ାକ ଚାଲୁଛି ଏଗୁଡ଼ା 5ଟା ପରେ 6ଟା ବେଳୁ ଆରମ୍ଭ ହେଇଯାଉଛି। ଅସାମାଜିକ ଯୁବକ ଯୁବତୀମାନେ ଆସୁଛନ୍ତି, ସେଠି ବସି ଆମେ ଗୋଟେ ଥର କଣ୍ଡମ ଦେଖିଲୁ ସେଠି ପଡ଼ିଥିବାର, ଏବଂ ତାପରେ ସେମାନେ ତାଙ୍କର ମନ ଇଚ୍ଛା ଯାହା କରିବା କଥା କରୁଛନ୍ତି। କାରଣ ସନ୍ଧ୍ୟାବେଳେ ପ୍ରାୟ ଆମେ ଆସୁନୁ, ସନ୍ଧ୍ୟାବେଳେ ପ୍ରାୟ ଆସୁନୁ। ତାପରେ ପାର୍କଟା ହେଇଛି, ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ମା ମାନେ ତାଙ୍କ ପୁଅ ଝିଅକୁ ନେଇକରି ଆସୁଛନ୍ତି, ସିଏ ଟିକେ ମନ ଖୁସିରେ ବୁଲାବୁଲି କରିବେ, ଯିବେ। କିନ୍ତୁ ଏଗୁଡ଼ା ସବୁ ଦିନକୁ ଦିନ ବେଶୀ ପଲ୍ୟୁଟ୍ ହେଇ ହେଇ ଚାଲିଛି। ଆଉ ଯାହା ଭାଇ କହୁଥିଲେ, ବିଏମ୍ସି କମିଶନର ନିଜେ ଏଠିକି ଆସିଥିଲେ ଏବଂ ଯାହା ଆମର ଏ ପାର୍କର ପ୍ରୋବ୍ଲେମ୍ ଅଛି ଆମେ ସମସ୍ତେ କହିଲୁ ଏବଂ ସେ ନିଜେ ଉପଲବ୍ଧି କଲେ। ଉପଲବ୍ଧି କରିକିରି ତାଙ୍କର ଯିଏ ଆସିଥିଲେ କମିଶନରଙ୍କ ସାଙ୍ଗରେ, ତାଙ୍କୁ କହିଲେ ନୋଟ୍ କର ଏବଂ ଯେତେ ଶୀଘ୍ର ପାରୁଛ ଆକୁ ସଲ୍ଭ କର। ସିଏ ପ୍ରାୟ ଆସିବାର ମାନେ going to be 1 year, ଏପର୍ଯ୍ୟନ୍ତ କିଛି। ଆଉ ଯେହେତୁ ଏଇଟା ଅନ୍ଧାର ହେଉଛି, ଯେଉଁମାନେ ଆସି ଏ କାର୍ଯ୍ୟ କରୁଛନ୍ତି ତାଙ୍କୁ ଅନ୍ଧାର ଦରକାର, ତାଙ୍କୁ ଅନ୍ଧାର ଦରକାର। ତେଣୁ ଯାହା ଲାଇଟ୍ ଥିଲା ସେମାନେ ଭାଙ୍ଗି ଦେଉଛନ୍ତି। ଖାଲି ଲାଇଟ୍ ଭାଙ୍ଗୁନଥିଲେ, ଇଏ ଗଛ ବି ଯେଉଁ ଗଛ ଲଗା ହେଇଛି ତାକୁ ବି ଭାଙ୍ଗୁଥିଲେ। ଆଉ ଏଠି ବସି ତାଙ୍କର What ever they like, ଆରାମସେ ସେମାନେ କରୁଛନ୍ତି।
ପାର୍କକୁ ଅକ୍ତିଆର କରିକି
ପୁରା ଅକ୍ତିଆର। ଆଉ ଏ ସିକ୍ୟୁରିଟି, ତା ଜୀବନ ପ୍ରତି ବି ତାର ଭୟ ଅଛି। ସିଏ କହିଲେ ତା କଥା ରାଦର ତାକୁ ଥ୍ରେଟେନ୍ ଦଉଛନ୍ତି, କିନ୍ତୁ ତା କଥାର କିଛି ପ୍ରଭାବ ପଡୁନି।
ଆଜ୍ଞା, କ'ଣ ସବୁ ଆପଣ ଫେସ୍ କରୁଛନ୍ତି, ଏଇ ଯୋଉ ସମସ୍ୟା କ'ଣ ସବୁ?
ଆଜ୍ଞା, ମୁଁ ଏଇ ପାର୍କରେ ସିକ୍ୟୁରିଟି ଜଣେ ଅଛି। ମୋତେ ପିଲାମାନେ ଆସୁଛନ୍ତି, ଗାଳିମନ୍ଦ କରୁଛନ୍ତି, ବାଡ଼େଇବାକୁ ହାତ ଉଠାଉଛନ୍ତି। ଆଉ କହିଲେ କୌଣସି କଥା ମାନୁନାହାନ୍ତି। ଯାହା କହିଲେ ମୋତେ କହୁଛନ୍ତି, ତୁ ଯାହାରି ବାହାରକୁ, ଏଠି ରହନା। ଆଉ ପିଲାମାନେ ଏମିତି ଆସିକି କରୁଛନ୍ତି, କହୁଛନ୍ତି ଏଇଟା କ'ଣ ତୋ ବୋପାର, ଆଉ ତୁ କ'ଣ ପାଇଁ ମନା କରୁଛୁ ଆମକୁ? ଆମେ ଏଠି ବସିବୁ, ଖେଳିବୁ, ଆମ ମନ ଇଚ୍ଛା ଯାହା କରିବା କଥା କରିବୁ। ଆଉ କହିଲେ ପିଲାମାନେ ମାନୁନାହାନ୍ତି, ଏମିତି ମୋତେ ଗାଳିମନ୍ଦ କରୁଛନ୍ତି, ମାରିବାକୁ ଆସୁଛନ୍ତି ଆଉ ଧମକି ଦେଉଛନ୍ତି। କ'ଣ କରିବେ?
ଲାଇଟ୍ ଫାଇଟ୍ ସବୁ କିଏ ଭାଙ୍ଗିଲା?
ଏ ଲାଇଟ୍ ଏ ପିଲାମାନେ ଆଉଛନ୍ତି ରାତିରେ, ଗେଟ୍ ଡେଇଁକି ପଳେଇ ଆଉଛନ୍ତି, ଆସିକରିକି ବସିକି ଆଉ ଆଡ଼ା ବନେଇକିରି ମଦ ଗଞ୍ଜେଇ ଖାଇକି ଆଉ ଲାଇଟ୍ ଫାଇଟ୍ ଗୁଡ଼ା ଭାଙ୍ଗି ଦେଇକି ଯାଉଛନ୍ତି। ଆଉ
ଆପଣ କେବେ ବିରୋଧ କରୁନାହାନ୍ତି?
ଆଜ୍ଞା, ମୁଁ କହିଲେ ମୋତେ ଓଲଟା ଗାଳିମନ୍ଦ କରୁଛନ୍ତି, ମୋତେ ବା ଇଏ ବାଡ଼େଇବାକୁ ଆଉଛନ୍ତି, ହାତ ଉଠଉଛନ୍ତି। ଆଉ ମୁଁ ଆଉ କାହାକୁ କହିବି? ପୁଲିସ କେହି ଆସୁନାହାନ୍ତି।
ପେଟ୍ରୋଲିଂ ବି ହଉନି?
ଆଜ୍ଞା?
ପେଟ୍ରୋଲିଂ ହଉନି ଏଠି?
ନାଇଁ, ପୁଲିସ କେହି ଆସୁନାହାନ୍ତି ଏଠିକି। ମୁଁ ଦେଖିଲି, ମୁଁ ଏଠି 9 ମାସ ହେଲା କାମ କଲିଣି, ଏଠିକି କେତେବେଳେ ପୁଲିସ କର୍ମଚାରୀ ଆସୁନାହାନ୍ତି। ଆଉ ମୁଁ କାହାକୁ କହିବି, ଆଉ କ'ଣ କରିବି? ମୁଁ ଯେତିକି କହିବା କଥା କହୁଛି ମୋ ଇଏରେ, ଆଉ ସେମାନେ ମାନୁନାହାନ୍ତି, ମୋତେ ଗାଳି।
ଏକା ସାଙ୍ଗରେ ଆସୁଛନ୍ତି?
ଝିଅ ପୁଅ ସମସ୍ତେ ଆସୁଛନ୍ତି ଏଠି, ଆସିକି ବସିକିରି କୁଣ୍ଡା କୁଣ୍ଡି ହେଇକି ବସୁଛନ୍ତି। ମା ମାଉସୀ ମାନେ ଦେଖୁଛନ୍ତି, ମୋତେ କହୁଛନ୍ତି, ମଉସା, ସେକରେ କ'ଣ ଏମିତି ବିକୃତ ଚାଲୁଛି, ତମେ ଟିକେ ବନ୍ଦ କରୁନ। ମୁଁ କହିଲି, ଆଜ୍ଞା, ମୁଁ ବନ୍ଦ କଲେ ମୋ କଥା ମାନୁନାହାନ୍ତି ଆଉ ମୋତେ ଓଲଟା ଗାଳିମନ୍ଦ କରୁଛନ୍ତି ଆଉ ମୋତେ ବାଡ଼େଇବାକୁ ଆସୁଛନ୍ତି। ମୁଁ ଆଉ କ'ଣ କହିବି ଅଧିକା? ଆଉ କେହି ତ କହୁନାହାନ୍ତି, କେହି ତ ବୁଝୁନାହାନ୍ତି। ମୁଁ ଆଉ କ'ଣଟା କହିବି? ମୋର ଯେତିକି ଅନୁମତି ମୁଁ ସେତିକି କହୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ବିଡିଏ ଡୁମଡୁମାର ଯେଉଁ ବିଏମସି ପାର୍କ ରହିଛି ଫେଜ୍ 5ରେ ଥିବା ତାଙ୍କର ଯେଉଁ ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ଯେ ସନ୍ଧ୍ୟା ହେଲେ ଏଠି ଅସାମାଜିକ ଯୁବକଙ୍କର ଆଡ୍ଡା ଜମୁଛି ଏବଂ ଯୁବକମାନେ ଯେଉଁ ସିକ୍ୟୁରିଟି ଗାର୍ଡ଼ କୁହନ୍ତୁ କି ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ସେମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି, ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା କଥା କୁହାଯାଉଛି ତାର ହେଉନାହିଁ ଏବଂ ସ୍ଥାନୀୟ ଲୋକଙ୍କର ଦାବି ରହୁଛି ପୋଲିସ ସେଠି ଟିକେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରୁ, ଯାହାଫଳରେ କି ଏଇ ଯୁବକମାନେ ସାବାଡ଼ ହୋଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।